ଘୋଡ଼େଇ ଦେ। ଆଉ ଘୋଡ଼ଉନୁ, କେତେ କଷୁଛୁ? ପୁରା କଷା ବାସ୍ନା ଏତେ ବାଟ ଆଇଲାଣି ଏତିକି ବେଳୁ।
ମୁଁ ତ ଖାଇଲି।
ମସଲା ବାସ୍ନା ପୁରା ମହକିଲାଣି, ମହକିଲାଣି। ଚିକେନ ମସଲାଟା ପକେଇଲୁନୁ? ପକେଇଛୁ ନା ପକେଇନୁ ଗୋଟେ?
ଚିକେନ ମସଲା କଣ ପଡ଼ିବ?
ନା, ମସଲା ଦେଇଦେ ସେ ବୋତଲ। ହଉ, ଯିବା ଏବେ। ଆଣ, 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 ଚାଲ ଚାଲ। ହଁ, ଆଣ, ଆଣ, ଆଣ। ଆମର ତ ଭାତ ସରିବାକୁ ନାହିଁ, ଭାତ ବଇଛି ଏଠି। ଚିକେନ ଶେଷ ହେଲାଣି, କଟା ସରିକି ହେଲେ ଭାତ ସରିନି। Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଆଣିଦେଇଛି ଚିକେନ। ଚିକେନ କାଟିକି ଥୁଆ ହେଇଛି, ଚିକେନ ତରକାରୀ ହେଉଛି। ଆଉ ରାତିକି ବିରିୟାନୀ ପାଇଁ ବି ଚିକେନ ରଖିଦେଇଛି। ଚାଲ ଦେଖିବା ଦେଖିବାକୁ। ଚିକେନ ବିରିୟାନୀ ଚିକେନ ହେବ ତରକାରୀ ଦେଶୀ ଏଇଠି ଥୁଆ ହେଇଯାଇଛି।
କାଶ୍ମୀର ଲଙ୍କା ନାହିଁ, ଚିକେନ ମସଲା।
ହଁ, ରଖିଦେବା, ବିରିୟାନୀ ପାଇଁ ରଖିଦେବା। ଆଉ
ଆଉ 2 ପିସ୍ ରଖିଦେ।
ଆଣିଦେ, ଆଣିଦେ।
ଆଳୁରେ ଆଳୁ ପଡ଼ିବ, ବିରିୟାନୀ କି 10 ପିସ୍ ପାଇବ।
ଆଉ କଞ୍ଚା ମସଲା ପଡ଼ିଗଲାଣି।
ଚିକେନ ମସଲା।
ଗୋଟା ମସଲା।
କାଶ୍ମୀର ଲଙ୍କା ଆଣିବୁ।
ପକା, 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 ପିଆଜ ପକା।
ହଁ, ତାତିନି।
ତାତି ହେଇଗଲାଣି ବା।
ଓହୋ।
ଫୁଟୁଛି।
ଚିକେନ ମସଲା 2ଟା ଆଣିବୁ, କାଶ୍ମୀର ଲଙ୍କା 2ଟା ଆଣିବୁ। ରାତିକି ଦରକାର।
ଚିକେନ ମସଲା ଏଇନେ ପାଇଁ ହେଇଯିବ ଟି?
ଏଇନେ କିଛି ନାହିଁ ଏଇନା।
ଏଇନେ ବି ନାହିଁ ଚିକେନ ମସଲା। ପକା, ପକା, ହେଇଗଲାଣି ସେ। ପକଉନୁ ସବୁ, ଗୋଟେ ଗୋଟେ କଣ ପକଉଛି?
ଆରେ, ଗୁଣ୍ଡ କରିକି।
ଆ ସିଏ ପକା, ସବୁ ସିଝିଯିବ। ସେ ସବୁ ଲୁଣ ପକେଇଦେଲେ ସବୁ ଇଏ ହେଇଯିବ। ଟିକେ ଟିକେ ପକଉଛି।
ଟିକେ ନା।
ଇଏ ରୁମ ଟିକେ ଟିକେ ଅଛି ଏଥିରେ ଖାଲି।
କର ଲାଗିଥିଲା।
ସିଏ ଦେଶୀଟା ତ, ସିଏ ଗୋଟେ ଗୋଟେ ଲାଗିବ।
ଦେଶୀ ସିଝିବ ଟି?
ପୁରା ଆଉ ଟିକେ ସିଝିବ, ଅଧିକ ଟିକେ ସିଝିବ, ଅଧିକ ଟିକେ। ନାଇଁ, ସେଇଥିରେ ସିଝ ହବ ଯେ, ସିଏ ଟିକେ ସିଝିବ। ହଁ, ରହିଯାଇଛି ତା ପାଇଁ। କରଡ଼ା ଚାଲିଛି। ଆଉ ପକେଇଦେ, ଆକୁ ପକେଇଦେ।
ଚିକେନ ତରକାରୀ ହବ ନା କଣ ବିରିୟାନୀ କରିବ?
ଏତିକି ମସଲା ହେଇଛି, ପିଆଜ ତାହେଲେ ରଖିଦେ, ରାତିକି ରଖିଦେ, ଆଉ ରାତିକି ରଖିଦେ, ରାତିକି ରଖିଦେ। ଏଠି ଆମର ସବୁ କଟା ହଉଥିଲା, ଦେଖ, ଏଇଠି ସବୁ ରକ୍ତ ପଡ଼ିଛି। ଏଇ ବ୍ୟାଗରେ ଆଣିଥିଲି। କ'ଣ ସିଝିବ? ଇଏ ଦେଶୀ ଟିକେ ଅଷ୍ଟ୍ରେଲିଆ। ଆରେ, ସେଇ ଏକା ସିଝା।
ଅଷ୍ଟ୍ରେଲିଆ ପୁରା ହଇ।
ଯେତିକି ସିଝା ତ ସିଝା, ତାପରେ ଯଦି ନ ସିଝିଲା ଆଉ ଟିକେ ସିଝେଇବୁ। ହେଲେ ମସଲା କଞ୍ଚା ଟିକେ ରଖିଥିବୁ, ମସଲା ଅତି ପଚେଇ ଦେବୁ। ହଁ, ହେଇଗଲାଣି ଇଆଡ଼େ। ନା ନା, ଇଆଡ଼େ କ'ଣ ଇଏ ପାଚିଲାଣି। ୟା ଦେହରେ ଇଏ ପକେଇଲୁନୁ ଗୋଲମରିଚ ଆଉ ଜିରା, ସରି, ଗୋଲମରିଚ କହୁଥିଲି, ଗୋଟା ଗୋଲମରିଚ। ଏତେ ଛୋଟ ଆଳୁ।
ଏ ଆଣେ।
କ'ଣଟା?
କାଶ୍ମୀର ଏଇ ଯୋଉ କ'ଣ ଟମାଟୋ ଆଣିଲୁ ଫ୍ରିଜରୁ।
ଟମାଟୋ, ଟମାଟୋ କୋଉ ଫ୍ରିଜରେ? ଟମାଟୋ, ଟମାଟୋ, ଟମାଟୋ କୋଉଠି? ଏଇଠି। ତାପରେ ଚିକେନ ଚାଲିବ।
ଯା, କାଶ୍ମୀରୀ ଆଉ ଚିକେନ ମସଲା ନେଇକି ଆସିବୁ।
ସେ କିଛି ନାହିଁ।
ରାତି ପାଇଁ ଦରକାର।
ମାନେ ମୁଁ ଗାଧେଇବାକୁ ନାହିଁ, ମୋତେ ଖାଲି ଚିକେନ ମସଲା ଆଣେ ଆଣେ। ଏକ ଚିକେନ କାଟିକି ଏତେ ବଡ଼ ହେଇଗଲାଣି।
ରାତିକି ପୁଣି ଯିବ ନା ନାଇଁ?
ରାତି ପାଇଁ ମସଲା ହେଇଛି କେତେ? 10 ଟଙ୍କିଆ ତାହେଲେ 2ଟା, 5 ଟଙ୍କିଆ 2ଟା ଆଣି ଦେଉଛି। ଆଉ କାଶ୍ମୀର ଚିକେନ ମସଲା 2ଟା ଆସିଗଲା। ଲଙ୍କା ପକେଇଛୁ। ହଉ, ମସଲା ଥୁଆ ହେଲା। ଇଏ ଦେଶୀ ଅଷ୍ଟ୍ରେଲିଆ। ହଉ, କେତେ ସବୁ ସରିବ, ଯିବା ଗାଧେଇ। ସରୁ ଗାଧେଇ ଯିବା। ଫ୍ୟାନ୍ ଟିକେ ନେଇଗଲାଣି।
ଆଉ ଗରମ ହଉଛି ଟିକେ, ଆଉ ଅରୁଆ ବସେଇଦେ। ଆଉ ଅରୁଆ ଚିକେନ ଖାଇବେ। ଆଉ ଉଷୁନା ଯଦି ଉଷୁନା ରାନ୍ଧିବ, ରାତି ପାଇଁ ରାନ୍ଧିଦବ ଏକାଥରେ।
ବଢ଼ିଆ ପବନ ରାନ୍ଧିବ।
ଜାଣିଛୁ, ଗରମ।
ଏ ମସଲା ପାଇବୁ ଟିକେ, ଅଦା ରସୁଣଟା।
ହଁ, ଏଇନା ହେଇଯିବ, ଏଇନା ହେଇଗଲେ ରାତିକି ବାଟିବା। ବିରିୟାନୀ ମସଲା ଯୋଉଟେ ଥୁଆ ହେଇଛି। ସେପଟେ ବିରିୟାନୀ ମସଲା 2ଟା ଥୁଆ ହେଇଛି ପୁଣି।
କାଇଁ?
ସେପଟ ଖୋଲା ଅଛି।
ହଁ, 2ଟା ତ ଥୁଆ ହେଇଛି। ଆଉ ଚାଲିଛି, କଷା ଚାଲିଛି। ଆଉ ଇଆଡ଼େ ଆମ୍ବ ଆମର ଯେତେ ମଧ୍ୟ ସରିବାକୁ ନାହିଁ, ସବୁଦିନ ଅଧା ବସ୍ତା ଅଧା ବସ୍ତା ଆସୁଛି।
ବାସନ ମଜା ଚାଲିଛି, ବାସନ ମଜା। ମସଲା ପକେଇବା ଟାଇମ୍ ହେଇଗଲାଣି। ପକା ପକା ପକା, ମସଲା ପକା। ପକା ପକା ପକା, ହେଇଗଲାଣି। ପିଆଜ ପାଇବନି ଏ ମସଲା, ପିଆଜ ପାଇବନି, ଦେଖିବୁନି ପିଆଜ କେମିତି ତତେ କହୁଛି ଯୋଉ ସେତକ ମସଲା ପକା।
ପାଇବନି।
ପାଇବନି।
ସେ ପିଆଜ ଆଣିବୁ।
ତ ଆଳୁ।
ସେ ପିଆଜ ଆଣିଲୁ, ସେ ପିଆଜ ଆଣିଲୁ।
ଆଉ ଏଇନେ ପକେଇଲେ କଣ ହବ? କଞ୍ଚା ପିଆଜ ନା?
ମୁଁ ପକେଇବି।
ଆଉ କଞ୍ଚା ପିଆଜ ପକାନି।
ସେ ପିଆଜ ଆଣୁନୁ।
ପିଆଜ କାହିଁ ଯାଉ? ପିଆଜ କୋଉଠି? ଗ୍ୟାସ୍ ଉପରେ ପିଆଜ, ଗ୍ୟାସ୍ ଉପରେ ପିଆଜ କୋଉଠି? ପିଆଜ ହଁ, ଏଠି ଥୁଆ ହେଇଛି। ଏଇ ଯିବା, ପିଆଜ ପକା, ପିଆଜ।
ପୁରା ଏଠି ପକା।
ଓ, ଏଥିରେ କଣ ପକଉଛୁ? ଆଉ ଏଥିରେ କଣ କଞ୍ଚା ପିଆଜ ପକଉଛୁ? ନୂଆ ସିଷ୍ଟମ।
ମ୍ୟାଗ୍ନେଟ ହବ।
ଓ।
ଏଇଟା ଚିକେନ କଷା ପୂର୍ବରୁ ଏଇଟା ଦେଖେଇବୁ।
ମ୍ୟାଗ୍ନେଟ ହବ।
ଏଇଠି ଚିକେନ କଷା ପୂର୍ବରୁ ଏଇଟା ଚିକେନ କଷା ମାନେ ଦେଖେଇବୁ କି ମ୍ୟାଗ୍ନେଟ ଆଗ ଚିକେନ ହେଇକି ରହିଲା, ତାପରେ ଚିକେନ କଷା ହେଲା, ଦେଖେଇବୁ।
ଥଣ୍ଡା ହେଇଯାଇଛି ପୁରା। ନା, ଡୁଙ୍ଗୁରୁ ଆସିଗଲା, ଡୁଙ୍ଗୁରୁ। ଡୁଗେଶ ଭାଇ, ଡୁଗେଶ, ତୋର ଗୋଟେ ପିସ୍, ଗୋଟେ ପିସ୍, ତୋର ଗୋଟେ ପିସ୍, ଗୋଟେ ପିସ୍, ଗୋଟେ ପିସ୍। ଆସେ ଆସେ। ହଁ, ସେ ଜାଣିଛି ଚିକେନ୍ ହେଇଛି ତ। ଦେଖ, ସେ ସେଇଠିକି ଯିବ। ହଉ, ମସଲା ମସଲି, ଲୁଣ ପଡ଼ିଗଲା, ଲଙ୍କା ପଡ଼ିଯାଇଛି। ଏଇଟା କ'ଣ? ଚିକେନ୍, ଚିକେନ୍ ତ ନୁହଁ, ଜିରା ବୋଧେ। ଜିରା, ଧନିଆ, ସବୁ ମସଲା ମସଲି ପଡ଼ିକି ମ୍ୟାରିନେଟ୍ ହେଇଯିବ।
ଇଏ କରେ।
ତାପରେ ଗୋଳେଇବି ମୁଁ, ମାନେ ପକେଇଲୁ ମୁଁ ଗୋଳେଇବି। ଆଉ ସୋରିଷ ତେଲ ଟିକେ ପକେଇଦିଅ। ସୋରିଷ ତେଲ ଟିକିଏ, ହଳଦୀ, ହଳଦୀ ସେତେ ମସଲା ପଡ଼ିଲା ବା, ଏ ମସଲାରେ ପଡ଼ିଛି।
ଗୁଳା।
ଗୋଳେଇ ଦେବା, ମ୍ୟାଗ୍ନେଟ୍ କରିବା, ମ୍ୟାଗ୍ନେଟ୍। ଆଉ ଟିକେ ଇଏ ଦେଲୁନୁ, ଲଙ୍କା କାଶ୍ମୀରଟା।
ଅଛି, ପଛରେ ପଡ଼ିବ।
ମ୍ୟାଗ୍ନେଟ୍ ହେଉଛି ଏଥିରେ। ପିଆଜ ପାଇଲାନି ତ।
ଏ ପାଇଲାନି।
ନାଇଁ, ଆଉ ଜଣା ନାହିଁ, ତୁମେ ଜାଣିନ। ପକା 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 ଟମାଟୋ ଇଏ କରେ। ଆଳୁ ପକଉନୁ। ପୁରା ଏକଦମ ପୁରା କଡ଼କ ଚିକେନ୍। ତାପରେ ପକା ପକା ପକା, ମସଲା ପକା, ମସଲା ପକା, ତାପରେ ପକା ପକା, ତାପରେ ପୁରା ପକେଇଲି ଶୀଘ୍ର।
ଦାଦା ଖାଲି କହନ୍ତି ପକା, ଇଏ ପକା।
ରାଗ ଦେଖିକି ପକା, ରାଗ ଦେଖିକି ପକା ରାଗ। ଚାମଚଟା କେତେ ପକଉଛୁ?
ରାଗ ହେଇଯିବ ନା।
ସେତିକି ପକା, ଆଉ ପକା।
ଏଇଟା କ'ଣ ଜିରା ଧନିଆ, ମୁଁ ଜାଣିପାରୁନି କୋଉଟା।
ସେ ଦିଟା ଭିତରେ ଯାହା ହେଇଥିବ ଗୋଟେ ଆଉ।
ଏଇଟା ଜିରା।
ଜିରା ଗଲା।
ଜିରା ସେଥିରେ ପଡ଼ିଛି ରେ।
ଧନିଆ ଆଣ, ଧନିଆ ଆଣ, ଧନିଆ ଆଣ। ଆଉ ସେଥିରେ ତ ପକଉଛୁ, ଆଉ କାଇଁ ଏତେ ପକଉଛୁ ଏଥିରେ? ଆଳୁ ପକଉନୁ, ଆଳୁ କଷି ହଉ, ଆଳୁ ପକା।
ରହ ବ୍ୟସ୍ତ।
ଅଳ୍ପ। ଓ, ମସଲା ବାସ୍ନା ପୁରା, ମସଲା ବାସ୍ନା ପୁରା ମହକିଲାଣି, ମହକିଲାଣି।
ଏଇଟା ଥାଉ।
ଚିକେନ ମସଲାଟା ପକେଇଲୁ? ପକେଇଛୁ ନା ପକେଇନୁ ଗୋଟେ?
ଚିକେନ ମସଲା କଣ ଏଇନେ ପଡ଼ିବ?
ନା, ମସଲାଟା ପକେଇବୁ ନା ଆଉ।
ଆଉ ଏଇନା ମସଲା ମସଲା ନାହିଁ।
ଆଳୁ ପକା।
ନାଇଁ, ରହ, ମସଲା ଆଉ ମସଲା କଷା।
ଆଉ ମସଲା କ'ଣ ହେଲାଣି ବା।
10 ମିନିଟ୍ ହେଲେ କଷା।
10 ମିନିଟ୍ କଷା ହବ? ମୋ ଚିକେନ ଶିଖଉଛି ଚିକେନ ତରକାରୀ ହେଲା, 10 ମିନିଟ୍ କଷା ହବ। ଚିକେନ ତରକାରୀ ମୁଁ ଶିଖଉଛି। ପକା ଶୀଘ୍ର ଆଳୁ ପକା। ହଉ, ଇଏ ଚିକେନଟା ପକେଇ ଦଉ, କଷି ଦଉ। ମୁଁ ଯିବି ଗାଧେଇକି ଆଇଲେ ଦେଖିବା କ'ଣ ଟେଷ୍ଟ ହେଇଛି। ଆଳୁ ଘଷା ଚାଲିଛି। ମସଲା ପାଇବନି, ମୋର ତ ଡାଉଟ୍ ଏଇଟା, ମୋର ତ ଡାଉଟ୍ ମସଲା ହିଁ ପାଇବନି ବୋଲି। ଦେଖିବା କ'ଣ ହେଉଛି। ରୋଷେଇ ଆସିବେ ମୁଁ। ଆମ୍ବ ବଛା ଚାଲିଛି। କ'ଣ ଯେ? ହଁ, ମ୍ୟାଗ୍ନେଟ୍ ପୁରା ହେଇଯାଇଛି। ପକା ଚିକେନ୍, ପକା ଚିକେନ୍ ପଡ଼ିଗଲା। କଷା ଚାଲିବ ଏଥର, ଘର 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 କଷି ପକା, କଷି ପକା। ଓ, ମସଲା ଗୁଡ଼ା କଷି ପୁରା ମିଶ୍ରଣ ହେଉଛି।
ମିଶ୍ରଣ ପ୍ରଶ୍ରଣ ଧୂଷଣ।
ଘୋଡ଼େଇ ଦେ। ଆଉ ଘୋଡ଼ଉନୁ, କେତେ କଷୁଛୁ? ପୁରା କଷା ବାସ୍ନା ଏତେ ବାଟ ଆଇଲାଣି, ଏତିକି ବେଳୁ।
ମୁଁ ତ ଖାଇଲି।
ଏତେ ବାଟ ମହକିଲାଣି। କେତେ ସମୟରେ କଷା ହେବ? ମୁଁ କଷିଲେ ଯିବି ଗାଧେଇ। କଷା ସରିଲେ ମୁଁ ଗାଧେଇ ଯିବି। ପାଣି ଟିକେ ଦେଇଦେଲେ ମୁଁ ଗାଧେଇ ଚାଲିଲି। ଆଉ ଗାଧେଇକି ଆଇଲାଣି ଯେମିତି ଶେଷ ହେଇଥିବ ତକ। ତ ହୁଁ ବା, ଏଠି ତୁ ରୋଷେଇଆ ଡୁଗେଶ ଭାଇ ଦୁଇ ଜଣ ଆସିଗଲେ ତା ସାଙ୍ଗକୁ ଡାକି ଚିକେନ୍ ଖାଇବେ ବୋଲି। କ'ଣ କିଛି ସମୟ ଲାଗୁଛି କଣ? ଗୋଡ଼ା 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 ଗୋଡ଼ା। ହଁ। ପିଆଜଟା ସାଇଡ଼୍ ରଖା ହବ ତ। ଏଇଟା ହେଉଛି ଆମ ଡିଜାଇନ୍ ଫ୍ରିଜ୍ ଷ୍ଟାଣ୍ଡ। ଏଟା ଥୋଇଦେବି। କଷା ଶେଷ, ମାନେ କଷା ଇଏ ହେଇଗଲା, ପାଣି ଦିଆ ହେଇଯାଇଛି। ଏବେ ତରକାରୀ ଫୁଟୁଛି। ମୁଁ ଯିବି ଗାଧେଇ। ଗାଧେଇକି ଆସିଲା ବେଳକୁ ଦେଖିବା କ'ଣ ଟେଷ୍ଟ ହେଇଛି, ଟେଷ୍ଟ କରିବା, ଖାଇବା, ଯିବା ଗାଧେଇ ଶୀଘ୍ର ଶୀଘ୍ର। 3ଟା ହେଇଗଲାଣି। ଆମେ ଆସିଛୁ ଗାଧେଇ, ଆଉ ଗାଧେଇକି ଶୀଘ୍ର ଯିବା। ସିଆଡ଼େ ଚିକେନ୍ ତରକାରୀ ହେଇଯାଇଥିବ। ଆମେ ଗାଧୁଆ ବି ସାରିକି ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି ତରକାରୀ। ଆଉ ବେଷ୍ଟ ହେବା ଦରକାର। ମୁଁ ହିଁ କରିଥିଲି, ମୁଁ କରିନି, ମୋ ଭଉଣୀ କରିଛି, ମୁଁ ଜାଣିଛି, ହେଲା ସହଯୋଗରେ ମୁଁ ଥିଲି ନା। ହଉ, ଯିବା ଶୀଘ୍ର ଗାଧେଇ। ଦେଖିପାରୁଥିବେ କେହି ବି ନାହାନ୍ତି କେଉଁ ପଟେ, ସମସ୍ତେ ଗାଧେଇ ସାରିଲେଣି, ମାନେ ଟାଇମ୍ ବହୁତ ହେଇଗଲାଣି। ଆଉ ଯିବା ଯିବା ଗାଧେଇ। ସବୁ ଗାଧେଇବା ସବୁ ଜିନିଷ ଆଣିଦେଇଛି, ଯିବା ଗାଧେଇବା। ଗାଧେଇ ସାରିଲୁଣୁ, ସବୁ ଶେଷ କାମ। ବହୁତ ସାରା ଭଲସେ ଗାଧେଇଛ, କାହିଁକିନା ଛିଟା ପଡ଼ିଥିଲା, ଯେଉଁ କେଳିଆ ହେଇଥିଲା, ଯେଉଁ ଇଏଟା କୁକୁଡ଼ାଟା ଛିଟା ପଡ଼ିଥିଲା। ସବୁ ଭଲସେ ଗାଧେଇକି ଯିବା। ତରକାରୀ କେତେ ବାଟ ଗଲା ଦେଖିବା, ଆଉ କେମିତି ହେଇଛି ଆଉ ସେଇଟା ଦେଖିବା। ଆଉ କରେଇ ଓହ୍ଲିବା ଟାଇମ୍ ଆସିଗଲାଣି। ବେଲାକୁ କଢ଼ା ହେବ, ଖିଆ ହେବ ଏଥର ଶୀଘ୍ର ଶୀଘ୍ର, ଭୋକ ହେଲାଣି। ଆଉ ପୁରା ଧନିଆ ପତ୍ର ପଡ଼ିଯାଇଛି, ପୁରା ରେଡ଼ି। ୱା, ପୁରା ମଟନ୍ ଝୋଳ ଟାଇପ୍ର।
ମଟନ ଝୋଳ।
ଗାଇସ୍, ଇଏ ହେଉଛି ମଟନ୍, ଚିକେନ୍। ଚିକେନ୍ ତେ କାଢ଼ କାଢ଼ ଶୀଘ୍ର, ଭୋକ ହେଲାଣି। ଭାତ ହବାକୁ ନାହିଁ। ମାଉସୀ ଦେଇଦେ, ମୁଁ ଚୁଡ଼ା ଚକଡ଼ି କରିବି। ଏତେ ବେଳ ଭାତ ହବାକୁ ନାହିଁ। ଅରୁଆ ଭାତ ରାନ୍ଧିଦେଲନି, ଯଦି ରାନ୍ଧିଲନି।
ଅରୁଆ ତ କାଇଁ? ଅରୁଆ ତ ରାତି ପୁଣି ହଉଛି ବିରିୟାନୀ କରିବ ଆଉ ଉଷୁନା ପୁଣି।
କାଢ଼ କାଢ଼।
ଆଉ ଥରେ।
ଶୀଘ୍ର କାଢ଼, ଶୀଘ୍ର କାଢ଼। ଅଜାଡ଼ିଲୁଣି ଏଇଟା।
ନାଇଁ, ରଖ, କାଢ଼ିବି। ପାଣି ମସଲା।
ତେଲ। ତେଲ ନୁହେଁ, ଇଏ ଚିକଣ। ଅଷ୍ଟ୍ରେଲିଆଟା ଯେ ଖାଲି ଚିକଣ ବାହାରିବ। କମ ଚର୍ବି ଥିଲା କି ଏଥିରେ?
ଗୋଟିଏ
କ'ଣଟା?
ଝୋଳଟା ବି ପୁରା ଚୋଖା ଦେଖାଯାଉଛି।
ଭାବୁଥିଲି ପକେଇବି ବୋଲି, ପୁଣି ଭାବିଲି ନାଇଁ।
ଝୋଳ
ମାନେ ସେ କରେଇଟା କରେଇ ପାଖକୁ ନୁହଁ ନା, ଗୋଟେ କରେଇ।
ଅଜାଡ଼ା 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 ପୁରା, ମାନେ 22 ଟିକିଲେ ଚିକେନ।
ଏମିତି।
ଦେଇଦେ ସେ ପତଳୁ। ହଉ, ଯିବା ଏବେ। ଆଣ ଆଣ ଆଣ, ଚାଲ ଚାଲ। ହଁ, ଆଣ ଆଣ ଆଣ। ଆମର ତ ଭାତ ସରିବାକୁ ନାହିଁ। ଭାତ ବଇଛି ଏଠି। ଚିକେନ ଶେଷ ହେଲାଣି, କଟା ସରିକି ହେଲେ ଭାତ ସରିନି। ମାନେ କେତେବେଳକୁ ଖାଇବ କି ଜାଣି। ଥୁଆ ହେଇଛି ବଢ଼ା ହେଇକି ପୁରା, ଖାଇଦେବା। ମସ୍ତ।